ସୁକିନ୍ଦା କାଳିଆପାଣି ତଳଙ୍ଗି ମାଇନ୍ସରେ ଶ୍ରମିକ ଆନ୍ଦୋଳନ। ଆଇଡିସିର ଏହି କ୍ରୋମାଇଟ୍ ଖଣି ଗତ ମାସରୁ ଅଧିକ ସମୟ ହେଲାଣି ବନ୍ଦ ହୋଇ ରହିଛି। ଫଳରେ ଏହି ମାଇନ୍ସ ଉପରେ ନିର୍ଭର କରୁଥିବା ୫୦୦ରୁ ଅଧିକ ଶ୍ରମିକ ଏବେ ଭୋକ ଉପାସରେ। ଚଳିବାକୁ ହଇରାଣ ଶ୍ରମିକ ଆଇଡିସି ଅଫିସ ଘେରାଉ କରିବା ସହିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି।
ସୁକିନ୍ଦା କାଳିଆପାଣି ତଳଙ୍ଗି ଖଣି ଅଞ୍ଚଳରେ ଶ୍ରମିକ ଅଶାନ୍ତି। ବନ୍ଦ ପଡ଼ିଥିବା ଖଣିକୁ ଚାଲୁ କର ଆଉ ଶ୍ରମିକଙ୍କୁ କାମ ଦିଅ, ଏମିତି କିଛି ଦାବିରେ ଶ୍ରମିକମାନେ ଖଣି କମ୍ପାନୀ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆଇଡିସିର ଏହି କ୍ରୋମାଇଟ୍ ଖଣି ଗତ ମାସେ ହେଲା ବନ୍ଦ ରହିଛି। ଫଳରେ ୫୦୦ରୁ ଅଧିକ ଶ୍ରମିକ କାମଧନ୍ଦା ହରାଇ ଭୋକ ଉପାସରେ। ଖଣି ବନ୍ଦର ପ୍ରକୃତ କାରଣ ଦର୍ଶାଯାଇନଥିବା ଅଭିଯୋଗ ହୋଇଛି। କିଛି ନ ଜଣାଇ ଆଇଡିସି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେବା ପ୍ରତିବାଦରେ ଏହି ଆନ୍ଦୋଳନ ଦେଖାଦେଇଛି। ଖଣି ବନ୍ଦ କିମ୍ବା ଶ୍ରମିକ ଛଟେଇ ହେଲେ ସେମାନଙ୍କୁ ଅଧା ଦରମା ପ୍ରଦାନର ବ୍ୟବସ୍ଥା ରହିଛି। ହେଲେ ଖଣି କର୍ତ୍ତୃପକ୍ଷ ଏସବୁ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆମର ଗୋଟିଏ ଜିଦ୍ ଯେ ପର୍ଯ୍ୟନ୍ତ ଆମର ମାନେ ଦାବି ପୂରଣ କରିନାହାନ୍ତି, ଆମେ ପରିବହନ ଏଠି ଚଲେଇ ଦେବୁ ନାହିଁ। ଆମେ ନିଷ୍ପତ୍ତି ନେଲୁ, ଯଦି ଏହାର ବ୍ୟବସ୍ଥା କିଛି ନ କରାଯାଏ, ଜମି ତ ଗଲା, ଚାକିରି ମଧ୍ୟ ଗଲା, ଯଦି ପରିବହନ କରିକି ତାଙ୍କର ପ୍ଲାଣ୍ଟ ଚଲେଇବେ ତାହେଲେ ଆମେ ଏଠି ଆତ୍ମାହୁତି ଦେବୁ।
ଛୁଆ ପିଲା ପାଠଶାଠ ପଢ଼ଉଥିଲୁ ବା ଜମିବାଡ଼ି ଚାଷବାସ କରୁଥିଲୁ, ତ ଏ ମାଇନ୍ସ ଖୋଲିଲା, ଅଧିକାଂଶ ଲୋକ ଜମିବାଡ଼ି ସବୁ ହରେଇକି ଏଇନା ହତାଶ ହେଇକି ବସିଛନ୍ତି।
ସେପଟେ ଠିକାଦାରଙ୍କ ସହାୟତାରେ ଖଣି ଚାଲୁ କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ତୁରନ୍ତ ବନ୍ଦ ଖଣିକୁ ଖୋଲିବା, ଖଣି ବନ୍ଦ ସମୟର ପ୍ରାପ୍ୟ ପ୍ରଦାନ କରିବା ଦାବିରେ ଶ୍ରମିକମାନେ ଦୀର୍ଘ ସମୟ ଧରି ଆଇଡିସି ଅଫିସ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ଏହାସହ ଶ୍ରମିକମାନଙ୍କର ଏକ ପ୍ରତିନିଧି ଦଳ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଖଣି ଉପନିର୍ଦ୍ଦେଶକ ଓ ଶ୍ରମ ବିଭାଗ ସହ ଆଲୋଚନା କରି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏ related issues are being dealt by our deputy director mines. ତେଣୁ ସେମାନେ ବର୍ତ୍ତମାନ ଡେପୁଟି ଡାଇରେକ୍ଟର ମାଇନ୍ସ ଦେଖା କରିଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସର ଦେଖା କରିଛନ୍ତି। ସେ କ'ଣ ତା ଉପରେ ଷ୍ଟେପ୍ ନେବା କଥା ସେମାନେ ନେବେ।
ଦେଖାଯାଉ ଶ୍ରମିକମାନଙ୍କ ସମସ୍ୟାକୁ କେତେ ଆଉ କେବେ ବୁଝୁଛି ପ୍ରଶାସନ। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।